କି ଗୁରୁ ମାନବ ମନ୍ଦିର କି। ଦେଖ, ଗଭୀର କଥାକୁ ଆଜି ଆମେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଗୋଟେ ମନ ଅଛି। ପ୍ରତ୍ୟେକ ବ୍ୟକ୍ତିର ଗୋଟେ ମନ ଅଛି। ତାପରେ ପ୍ରତ୍ୟେକ ଜୀବ, ମଣିଷ କୁହ, ପଶୁ କୁହ, ସମସ୍ତଙ୍କ ପାଖରେ ମଧ୍ୟ ଗୋଟେ ଜୀବନ ଅଛି। ମନ, ଜୀବନ, ଆତ୍ମା, ଈଶ୍ୱର। ମନ, ଜୀବନ, ଆତ୍ମା, ଈଶ୍ୱର, ଇଏ ଚାରିଟା ଯାକ କେହି ଆମଠାରୁ ଅଲଗା ନୁହନ୍ତି। ଆଉ ଇଏ ଚାରିଟା ଭିତରୁ କେହି ଅଲଗା ଅଲଗା ନୁହନ୍ତି। ଯିଏ ମନ, ସେଇ ହଉଛି ଜୀବ, ସେଇ ହଉଛି ଜୀବନ, ସେଇ ହଉଛି ଭଗବାନ, ସେଇ ହଉଛି ବ୍ରହ୍ମ, ସେଇ ହଉଛି ଈଶ୍ୱର। କିନ୍ତୁ ଏକଥା ଆମେ ଭାବିବାନି, ଆମେ ଭିତରେ ଯୋଉ ଜୀବନ ଅଛି ସେଟା ଛୋଟିଆ କଥା ନୁହେଁ, ଛୋଟିଆ ଭାବନା ନୁହେଁ। ସମସ୍ତଙ୍କ ଭିତରେ ଜୀବନ ଯୋଉଠି ଅଛି, ଈଶ୍ୱର ସେଇଠି ଅଛି। ଜୀବନ ନାହିଁ ତ ଈଶ୍ୱର ନାହିଁ। ତେଣୁ ଆମେ ସମସ୍ତେ ଭାବିବା ଦରକାର, ପ୍ରତ୍ୟେକଙ୍କ ଭିତରେ ଭଲ ମନ ବି ଅଛି। କିନ୍ତୁ ବେଳେ ବେଳେ ମନ ବହିର୍ମୁଖୀ ହେଇଯାଏ, ଭୁଲ କାର୍ଯ୍ୟ ବି କରି ପକାଏ। ସେଇ ମନ ଭଲ କାର୍ଯ୍ୟ ବି କରେ। ତେଣୁ ମନ, ବ୍ରହ୍ମ, ଆତ୍ମା, ଈଶ୍ୱର ଇଏ କେବେ ଅଲଗା ନୁହନ୍ତି। ଆଉ ସିଏ ମଧ୍ୟ ବାହାରେ କୋଉଠି ନଥାଏ, କୋଉ ମନ୍ଦିର ଭିତରେ ଥାଏନି କି ଗିର୍ଜା ଭିତରେ ଥାଏନି କି କୋଉଠି ନଦୀ ଭିତରେ ବି ପୁତିକି ନାହିଁ କି ସମୁଦ୍ର ଭିତରେ ନାହିଁ। ତେଣୁ ପ୍ରତ୍ୟେକ ଶରୀର ଭିତରେ ସେ ସଦା ସର୍ବଦା ଜାଗ୍ରତ ଅଛି। କିନ୍ତୁ ସମସ୍ତେ ନଉଛନ୍ତି ଗୋଟେ ମାନେ ଥକା ନଉଛନ୍ତି ବା ଟିକେ ଆରାମ ସମସ୍ତେ କରୁଛନ୍ତି, ଆରାମ କରୁଛନ୍ତି। ଆମେ ଘଣ୍ଟେ 2 ଘଣ୍ଟା କାମ କରିଦେଲେ, କରିଦେଇକି ଟିକେ ରେଷ୍ଟ ନେଲେ। ଏଇଠି 10 ମିନିଟ୍ ଆମେ ଯୋଗ କାମ କଲେ, ତାପରେ ଟିକେ ରେଷ୍ଟ ନେଲେ। ତେଣୁ ସେମିତି ଜଣେ ଅଫିସର, ସେ 8 ଘଣ୍ଟା ଡ୍ୟୁଟି କଲା, ସେ ମଧ୍ୟ ଟିକେ ରେଷ୍ଟ ନେଲା। ଜଣେ କୃଷକ, ସେ ମଧ୍ୟ 8 ଘଣ୍ଟା ଡ୍ୟୁଟି କଲା, ସେ ଟିକେ ରେଷ୍ଟ ନେଉଛି। ତେଣୁ ଏମିତି ଏକ ଶକ୍ତି ଅଛି ଏ ଶରୀର ଭିତରେ, ସେ କେବେ ବି ରେଷ୍ଟ ତାକୁ ତା ପାଇଁ ଥକା ସେ ଦିଏ ହୁଏନି, ସେ କେବେ ବି ଥକେନି। ଆମେ ଦିନ ସାରା କାମ କରି କରିକି ଶୋଇ ଯାଉଛେ। ଆମ ଭିତରେ ଥିବା ପ୍ରାଣ, ଆମ ଭିତରେ ଥିବା ଯୋଉ ପ୍ରାଣ ଶକ୍ତି, ଜୀବନୀ ଶକ୍ତି, ସେ କେବେ ଶୁଏନି। ସେ ଅବିରତ ଅବିରତ ଚାଲିଛି, ଘୂର୍ଣ୍ୟମାନ ହଉଛି, ସଦା ସର୍ବଦା ସେ ଚାଲିଛି। କିନ୍ତୁ ଯେ ଜୀବନ ସାରା ଖଟୁଛି, ଯେ ଜୀବନ ସାରା ଜୀବନ ଯେ ପରିଶ୍ରମ କରୁଛି, ତାକୁ କେବେ ଥକା ହଉନି। ଆମେ କେତେବେଳେ ଟିକେ କାହାକୁ ସାହାଯ୍ୟ କରିଦେଲେ, କାହା ଗୁଅ ଲୁଗା ଟିକେ ହକାଳି ଦେଲେ, କୋଉ ବାପା ମାଆକୁ ଟିକେ ଆମେ ଗଣ୍ଡେ ଖାଇବାକୁ ଦେଇଦେଲେ, କୋଉ ବାପାକୁ ମାଆକୁ ଟିକେ ଘଷା ମୋଡ଼ା କରିଦେଲେ, ସେଥିପାଇଁ ଆମକୁ ପରିଶ୍ରମ ହେଇଯାଉଛି, ଆମକୁ ବହୁତ ଥକା ହଉଛି। କିନ୍ତୁ ଏତିକି ଭାବିବା ଦରକାର, ପ୍ରତ୍ୟେକଙ୍କ ଭିତରେ ଥିବା ଜୀବନ, ପ୍ରତ୍ୟେକଙ୍କ ଭିତରେ ଥିବା ପ୍ରାଣ, ସେ କେତେ ପରିଶ୍ରମ କରୁଛି। କିନ୍ତୁ ଆମେ କ'ଣ କରୁଛନ୍ତି? ଥକା ହେଲା ବୋଲି କହିକି ଆମେ ଶୋଇ ଯାଉଛନ୍ତି। କିନ୍ତୁ ପ୍ରାଣ ଶକ୍ତି କେବେ ଶୋଇପାରେନି। ତେଣୁ ଏତେ ଶକ୍ତିମାନ ସେ, ସେ କେବେ ଶୋଇପାରେନି। ତେଣୁ ଆମେ ପ୍ରତ୍ୟେକ ଦିନ ସେଇ ପ୍ରାଣ ଶକ୍ତିକୁ ଜାଗ୍ରତ ଯଦି କରିନେବା, ତାହେଲେ ଆମ ଭିତରେ ରୋଗ ବ୍ୟାଧି, ଜରା, କଷ୍ଟ, ଦୁଃଖ, ଶୋକ, ପରିତାପ, ବନ୍ଧନ କିଛି ବି ରହିବନି। ସଂସାର ଭିତରେ ସାଇଣ୍ଟିଷ୍ଟ ମାନେ ବା ଡାକ୍ତର ମାନେ ସମସ୍ତେ କହୁଛନ୍ତି ସବୁ ରୋଗ ଆମେ ଭଲ କରିଦେବୁ। ସମସ୍ତେ କହୁଛନ୍ତି ଆମେ ନିଜକୁ ଆମେ ଗୋଟେ ବିରାଟ ବନେଇଦେବୁ। କିନ୍ତୁ କେହି ଏମିତି ଜଣେ ବାହାରୁନି ଯେ ମଣିଷକୁ ଆଉ ରୋଗ ହବନି। ତେଣୁ ଏମିତି ଗୋଟିଏ ମେଡିସିନ ବଟିକା ଦିଆଯାଆନ୍ତା, ଯୋଉ ଗୋଟିଏ ବଟିକା ଖାଇଲା ପରେ ସେ ମଣିଷ ଆଉ ରୋଗରେ ପଡ଼ନ୍ତାନି କି ମରିବ ବି ନାହିଁ। ତେଣୁ ସେଥିପାଇଁ ସେସବୁ ଆବିଷ୍କାର ହେଇପାରିବନି।
ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ପ୍ରତ୍ୟେକ ଦିନ ଯଦି ଆମେ ଏମିତି ଯୋଗ କ୍ରିୟା କରିନେବା ନା, ଆମ ଭିତରେ ପୁରା ପ୍ରାଣକୁ ସଞ୍ଚାର କରିଦେବା, ଆମ ଭିତରେ ଥିବା ସମସ୍ତ ରୋଗ ଦୂରକୁ, ମାନେ ବହୁ ଦୂରକୁ ପଳେଇବ। ଅନ୍ତତଃ ଆମେ ଯେତିକି ଦିନ ରହିବା, ନିରୋଗ ସୁସ୍ଥ ହେଇକରି ଆମେ ଜୀବନ ବିତେଇବା। ଆମକୁ ଯାହା ଏଠି ଗୋଟେ ଆଶ୍ରମର ମିଳୁଛି ଖାଇବା, ତାକୁ ଆମେ ଭଲ ମନରେ ଗଣ୍ଡେ ଖାଇବା। ବୋଲିଏ ସତ୍ୟ ଜ୍ଞାନ କି। ଆମର ବିଶ୍ୱେଶ୍ୱର ମୁନି ଗୋଟେ ଆଇଛନ୍ତି, ସେ ଜଣେ ବିରାଟ ମୁନି। ସେ ମଧ୍ୟ ୟା ପୂର୍ବରୁ ଅନେକ ଥର ଆସିଛନ୍ତି ଏଠିକି। ତେଣୁ ଆଜି ସେ ଆମ ଗହଣକୁ ଆସିଛନ୍ତି ଯେତେବେଳେ, ଆମେ ତାଙ୍କଠାରୁ ଦିପଦ ଶୁଣିବା। ତେଣୁ ବିଶ୍ୱେଶ୍ୱର ମୁନିଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନଙ୍କୁ ଭଲ ମିଠା କଥା ଦିପଦ ଶୁଣେଇବେ। ଜୟ।
ସମସ୍ତ ଗୁରୁଜନ ଏବଂ ଦୂରରେ ସମସ୍ତେ ଶ୍ରବଣ କରିପାରି ଆଧ୍ୟାତ୍ମିକ ଜ୍ଞାନ, ଏହି ଆତ୍ମଜ୍ଞାନକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆଉ ସମସ୍ତ ସେମାନଙ୍କୁ ଅଶେଷ ଅଶେଷ ସମାଜ ଆଉ ପ୍ରେମ। ଆମର ଗୋଟେ କଥା ଅଛି, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବଦେବ। ଯଦି ବାପା ମାଙ୍କର ସେବା ଆମେ କରିନାହାନ୍ତି ନା, ତାହେଲେ ଆମର କୌଣସି କାର୍ଯ୍ୟ କାହାର ବି ସଫଳ ହେବ ନାହିଁ। ପିତାର ନିନ୍ଦା ମନେଇଛି କେଜନେ ଅବା ସୁଖେ ଅଛି। ଯିଏ ବାପା ମାଙ୍କୁ ଗଣ୍ଡେ ସୁଖରେ ଦେଇପାରି ନାହିଁ, ସେ ଲୋକ କେବେ ବି ଜୀବନରେ ଖୁସିରେ ରହିପାରିବ ନାହିଁ। ଜନ୍ମ କଲା ବାପା ମା ଯଦି ଖୁସିରେ ରହିପାରିଲେ ନାହିଁ, ତାହେଲେ ସେ ପୁତ୍ର ବି ଖୁସିରେ ରହିପାରିବ ନାହିଁ। ହଁ, ଏକଥା କେତେଟା ପ୍ରମାଣ ଆମେ ନେବା, ଦେଖିବା। ଆଚ୍ଛା, ଆପଣମାନେ ନିଶ୍ଚିତ ଜାଣିଥିବେ, କଂସ ରାଜା ଥିଲା, ଦ୍ୱାପରର କଂସ ରାଜା ପିତାମାତାଙ୍କୁ କ'ଣ କରିଥିଲା? ବନ୍ଦିଶାଳାରେ ରଖିଥିଲା, ବନ୍ଦୀ କରିଦେଇଥିଲା ପିତାମାତାଙ୍କୁ। ତା ନିଜ ପିତାକୁ ନେଇକି ଦ୍ୱାରପାଳ କରିକି ରଖିଥିଲା। କଂସର ପରିଣାମ କ'ଣ? ଜୀବନରେ କେବେ ସୁଖ ପାଇବ? ଜୀବନରେ କେବେ ସୁଖ ପାଇବ? ସେମିତି ଆହୁରି ଅନେକ ଉଦାହରଣ ଅଛି। ରାବଣକୁ ତାଙ୍କ ପିତା କହିଥିଲେ, ଆରେ ବାପା, ଏଭଳି କିଛି କର୍ମ କରିବୁନି ଯୋଉଥିପାଇଁ କି ତୋର ଯଶ କୀର୍ତ୍ତି ବାନା ତଳେ ନ ପଡ଼ିଯାଉ। କିନ୍ତୁ ସେ ସେଭଳି କର୍ମ କଲେ, ଯୋଉଥିପାଇଁ କି ତାର 56 ଗଣ୍ଡା ଯୁଗ ଭୋଗିବାର ଥିଲା, ସେ କଂସ ମଧ୍ୟ। ବହୁ ପୁରାଣ, ବହୁ ମହାଭାରତ, ଏହାର ଉପରେ ଅନେକ ପ୍ରମାଣ ଅଛି ଯେ ପିତା ମାତା ଠାରୁ ବଡ଼ ଦେବତାକେ ସ୍ୱର୍ଗରେ ଯାଇତେ ନାହିଁ। ପିତା ମାତାଙ୍କୁ ନିନ୍ଦା ମନେଇଛି ସେ ଜନ କେ ଜଣେ ଅବା ସୁଖେ ଅଛି, କେହି ସୁଖରେ ରହିପାରିବ ନାହିଁ। ତେଣୁ ଏ ଅର୍ଥକୁ ଆଜିକାଲିର ପିଲାମାନେ ବୁଝିପାରୁନାହାନ୍ତି। ତାର କାରଣ କ'ଣ? ତାର କାରଣ ବି ସେଇ, ଯଦି ଆମେ ପିଲାମାନଙ୍କୁ ଟିକେ ଶିକ୍ଷା ଦେବା, ଏଇ ଭଲ ମନ୍ଦ କଥା, ଆଧ୍ୟାତ୍ମିକ ଜ୍ଞାନ, ଗୁରୁ ଧରେଇବା, ତାଙ୍କୁ ଗୁରୁକୁଳ ଆଶ୍ରମକୁ ପଠେଇବା, ଗୁରୁକୁଳ ନୀତି ଅନୁସାରେ ଯଦି ତାଙ୍କୁ ଚଳେଇ ନିଅନ୍ତେ, ତାହେଲେ ସେ ପିଲାଟା ଜାଣନ୍ତା ଯେ ଏଇ ପ୍ରକାର କଥା ଅନୁସାରେ ଆମକୁ ଆଗକୁ ଯିବାକୁ ପଡ଼ିବ। ପିତା କଣ, ମାତା କଣ, ଧର୍ମ, ଅର୍ଥ, କାମ, ମୋକ୍ଷ ପୁର ହେଉଛି ପ୍ରତ୍ୟକ୍ଷ। ସଂସାରର ଚାରିଟା ଜିନିଷ ମଣିଷ ପାଖରେ ଆବଶ୍ୟକ। ସେ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରିଟା। ଶେଷ ବେଳକୁ ଆସେ ମୋକ୍ଷ ଗତି। ପ୍ରଥମେ ଜଣେ ମଣିଷ ପାଖରେ କଣ ତିଆରି ହେବା ଦରକାର? ଧର୍ମ। ଅର୍ଥ କାହିଁକି କୁହାଗଲାନି? ଏ ବିଷୟରେ ସମସ୍ତେ ଜାଣନ୍ତି ନାହିଁ। ପ୍ରଥମେ ପିଲାଟା ପାଖରେ ଧର୍ମର ହେଲେ ଆବଶ୍ୟକତା ରହିଛି। ସେ କଣ କରୁଛି ନା, ଆମେ ପ୍ରଥମେ ପିଲାକୁ ପାଠ ପଢେଇଲେ, ପିଲା ପାଠ ପଢିଲା ପରେ କଣ କରିବ? ପିଲା ଚାକିରି କରିବ। ତାପରେ ସେ ଚାକିରି ଉପରକୁ ମାତିଗଲା, ମାତିଗଲା ପରେ ସେ ଅର୍ଥ ଉପରକୁ ଚାଲିଗଲା। ତେଣୁ ଧର୍ମ ବଦଳରେ ସେ ପ୍ରଥମେ ଅର୍ଥକୁ ଧରିନେଲା। ଆଚ୍ଛା, ଗୋଟେ କଥା ଆପଣ ଦେଖନ୍ତୁ, ଯଦି ଜଣେ ଅଧର୍ମୀ ହାତର ଶସ୍ତ୍ର ଦିଆଯାଏ, ଅସ୍ତ୍ର ଶସ୍ତ୍ର ଦିଆଯାଏ ଗୋଟେ ଅଧର୍ମ ହାତରେ, ଗୋଟେ ଘୋଡ଼ାର ଯଦି ଶିଙ୍ଘ ଥାଏ, ତାହେଲେ ସେ ଯେତେ ଜୁଲମରେ ଦୌଡ଼ୁଛି, ସେ ସିଂହର ସେ କଣ ଅବସ୍ଥା କରିବ? ଜାଣି ଘୋଡ଼ାର ଶିଙ୍ଘ ନାହିଁ, ଶିଙ୍ଘ ଥିଲେ ଘୋଡ଼ା ଉଠିକି ରଖନ୍ତା ନାହିଁ। ସେଥିପାଇଁ ଘୋଡ଼ାର ଶିଙ୍ଘ ସ୍ରଷ୍ଟା ତାକୁ ଦେଇନାହାନ୍ତି। ତେଣୁ ଯଦି ପିଲାଟି ହାତର ପ୍ରଥମରୁ ଅର୍ଥ ଦିଆ ହେଇଯିବ, ଧର ମନେକର ଗୋଟେ ଛୋଟ ପିଲା ଅଛି, ତାକୁ ଆମେ ହଜାର ହଜାର ଟଙ୍କା ଦେଇଦେବା, ସେ କଣ କରିବ?
ବ୍ୟବହାର କିଛି କରିପାରିବ କି? ଖରାପ ବ୍ୟବହାର କରିଦେବ, ଖରାପ ଜାଗାରେ ଲଗେଇଦେବ। ତେଣୁ ପିଲାଟା ଯଦି ପ୍ରଥମରୁ ଧର୍ମ ଜାଣିଥିବ, ଖରାପ ବ୍ୟବହାର କେବେ କରିବନି। ତେଣୁ ଏ କଥା ପାଇଁ ସତର୍କ ରହିବା ଉଚିତ। ଆଜିକାଲିର ଯେଉଁ ବାପା ମା ଅଛନ୍ତି, ପିଲାକୁ ଧର୍ମ ବାଟକୁ ନବା। ଯଦି ଆମେମାନେ ଟିକେ ଭୁଲ କରିଦେବା, ତାହେଲେ ପିଲାଙ୍କ ପ୍ରଭାବ ଆମ ଉପରେ ପଡ଼ିଯିବ। ତେଣୁ ସିଏ ପିଲା ଜାଣିବା ଦରକାର ଯେ ବାପା ମାର ଅର୍ଥ କ'ଣ। ଏଇ ପ୍ରସଙ୍ଗ ଉପରେ ଯଦି ଆମେ ଯିବା, ବାପା ମା କିଭଳି ଲୋକ ସେ ଜାଣିଯିବ। ପ୍ରଥମରୁ ମୁଁ ଯେଉଁଟା କହୁଥିଲି କହିସାରେ, ମୁଁ ପିତାମାତାଙ୍କ ବିଷୟରେ ଟିକେ କହିବି, ଆଉ ଖାଲି 2 ମିନିଟ୍ ମୋ ପାଖରେ ଅଛି କଥା। ତେଣୁ ପ୍ରଥମେ ପିଲାର କ'ଣ ଦରକାର? ଧର୍ମ। ଯଦି ପିଲାଟା ଧର୍ମ ନ ଜାଣିବ, ନିଜର ଅର୍ଥକୁ ନେଇକି ସେ କ'ଣ କରିବ? କିଛି କରିପାରିବନି। ତେଣୁ ପ୍ରଥମ କଥା ଧର୍ମ, ଆଉ ତାପରେ ଆସିବ ଅର୍ଥ। ତା ପାଖକୁ ଅର୍ଥ ଦେଇଦିଅ। ସେ ଧର୍ମ ପାଇଗଲା ପରେ ଅର୍ଥଟାକୁ ନେଇକି ସେ ବିନିଯୋଗ କରିବ, ଠିକ ଜାଗାରେ ବିନିଯୋଗ କରିବ, ଆଉ କିଛି ତାର ଅସୁବିଧା ହବନି। ଧର୍ମ, ଅର୍ଥ, କାମ, ମୋକ୍ଷ ପୁର ହେଉଛି ପ୍ରତ୍ୟକ୍ଷ। ମଣିଷ ଚାରିଟା ଶକ୍ତିର ଅଧିକାରୀ ହବ: ଧର୍ମ, ଅର୍ଥ, କାମ, ମୋକ୍ଷ। ତାପରେ କାମ କରିବ। ଧର୍ମ ପରେ ଅର୍ଥ ଆସିଗଲା। ଅର୍ଥ ଯେତେବେଳେ ପାଇଗଲା, ତାପରେ ସେ କାମ କରିବ। କୋଉ କାମ କରିବା କଥା ଠିକ, କୋଉ କାମ କରିବା ଭୁଲ, ତା ଭିତରେ ବିଚାର ଅଛି। ତେଣୁ ସେ କାମ କରିବ। ଏଇଠି ଆଶ୍ରମ କରିବି, ଏଇଠି ଗୋଟେ ଅନୁଷ୍ଠାନ କରିବି, ଏଇଠି କାହାକୁ ଦାନ ଦେବି, କାହାକୁ ଦାନ ନ ଦେବି, ତା ଭିତରେ ସେ ବିଚାର ଶକ୍ତି ପଳେଇ ଆସିବ। ତେଣୁ ଧର୍ମ ଅର୍ଥ ପାଇସାରିଲା ପରେ ସେ କାମ ଦିଗରେ ଅଗ୍ରସର ହବ। ସେଥିପାଇଁ କୃଷ୍ଣ ବି ସେଇ କାମ କରିଥିଲେ। ଦେଖ, ପ୍ରଥମରୁ କୃଷ୍ଣ କ'ଣ କଲେ, ରାମ କ'ଣ କଲେ? ଗୁରୁକୁଳ ଆଶ୍ରମ ଗଲେ, ଗୁରୁଙ୍କ ପାଖରୁ ଶିକ୍ଷା ନେଲେ। ଶିକ୍ଷା ନେଇସାରିଲା ପରେ ରାଜା ହେଲେ। ରାଜା ହେଲା ଅର୍ଥ। ରାଜ ଶାସନରେ ଯେତେବେଳେ ବସିଯିବେ, ସେତେବେଳେ ସେ ଅର୍ଥର ଉପଭୋଗ କରିବେ, ଅର୍ଥକୁ ମ୍ୟାନେଜ କରିବେ। ଅର୍ଥ କରିସାରିଲା ପରେ ସେ ଏଠି କରିବେ ଅମକେ, ସେଠି କରିବେ ତମକେ, ସେଠି କରିବେ ଅସୁର ପରାଜୟ କରିବେ, ଅଧର୍ମ ବିନାଶ କରିବେ, ତାଙ୍କର ଯାହା କାମନା ଆସିବ ସେ କରିବେ। ଏଇଟା ହେଉଛି କାମନା। ଧର୍ମ, ଅର୍ଥ, କାମ, ଆଉ ତାପରେ ଆସିଲା କ'ଣ? ମୋକ୍ଷ ଗତି। ଶେଷର ଆମର ଯେଉଁ ବୟସ ଆସିଲାନି, ଆପଣଙ୍କର ଏତେ ସୌଭାଗ୍ୟ, ଏତେ ସୌଭାଗ୍ୟ ଯେ ଆପଣମାନେ ଆସିକି ସାଧୁ ସନ୍ଥଙ୍କ ଜ୍ଞାନ ବାଣୀ ଶୁଣିଲେ। ଆଜି ଏମିତି ତମର ସୌଭାଗ୍ୟ ହେଇଛି ଯେ କି ସିନା ଆପଣଙ୍କ ପୁତ୍ରମାନେ କିମ୍ବା କେହି ଆପଣଙ୍କର ସଂସାର ସିନା କିଛି ଗୋଟେ କାମ କରିଦେଇଛନ୍ତି, କିନ୍ତୁ ହେଲେ କ'ଣ ହବ, ତା ଫଳସ୍ୱରୂପ ତମକୁ ଆଜି ଜ୍ଞାନବାଣୀ ମିଳିଲା, ଯୋଗ ମିଳିଲା, ଆତ୍ମଜ୍ଞାନ ମିଳିଲା। ତମେ ଆଜି ଯେତେବେଳେ ତମେ ଚାଲିଯିବ, ଏଇ ଜ୍ଞାନକୁ ନେଇକି ଯିବ। ଏଇ ଜ୍ଞାନ ହିଁ ତୁମର ଉନ୍ନତି କରିବ, ଏଇ ଜ୍ଞାନ ହିଁ ତୁମର ଉନ୍ନତି।
ବୋଲେ ସତ୍ୟ ଜ୍ଞାନ କି ଯାଉ ଆପଣମାନଙ୍କୁ ଆସିକି ଯାହା ପାଇଁ ଆପଣମାନେ ଏଠିକି ଆସିଛନ୍ତି, ପୁଅ ପାଇଁ, ଝିଅ ପାଇଁ, ପରିବାର ପାଇଁ ଯଦି ଏଠିକି ଆସିଥାନ୍ତି, ତାହେଲେ ସେମାନେ ହେଉଛନ୍ତି, ତାଙ୍କୁ ଆମେ ଧନ୍ୟ କହିବା ଯେ କି ଆପଣଙ୍କୁ ଯଦି ସିଏ ଏଠିକି ଛାଡ଼ିବାର ଯେ ଏ ଆଶ୍ରମକୁ ଆସିବାର ବାଟ ତିଆରି ନ କରିଥାନ୍ତେ, ରାଗ, କ୍ରୋଧ, ହିଂସା ଆପଣଙ୍କ ସହିତ ନ କରିଥାନ୍ତେ, ତାହେଲେ ଆପଣ କେବେ ଏଠିକି ପହଞ୍ଚି ପାରିନଥାନ୍ତେ। ସେଇଟା ହେଉଛି ଆମମାନଙ୍କର ସୌଭାଗ୍ୟ ଯେ ଆମକୁ ଆମର ପୁଅ ଝିଅ ମାନେ ଆମକୁ ବିରୁଦ୍ଧାଚରଣ କରିବାରୁ ଆମେ ଆସି ଉତ୍ତମ ଜାଗାରେ ଆମେ ପହଞ୍ଚିଛନ୍ତି। ତେଣୁ ସେଇଟା ହେଉଛି ଆମର ସୌଭାଗ୍ୟ। ଯାହା ଆଜି ପାଇଁ ଏ ସତ୍ସଙ୍ଗଟିକୁ ଆମେ ଏଇଠି ଶୋଇ ପକେଇବା, ସୁପ୍ତ ରଖିବା। ଜୟ ଜି ମାନବ ଆଶ୍ରମ କି, ମାନବ ଆଶ୍ରମ କି ଜୟ।
ଜୟ।